ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ପକୁଡ଼ି ନେଇ ଆସିଛି, ଯେଉଁଟାକି ଆପଣମାନେ କେବେ ବି ଆଗରୁ କରିନଥିବେ ଆଉ ଏହାକୁ ଥରେ ବନାଇଲେ ସବୁବେଳେ ବନାଇବାକୁ ଇଚ୍ଛା ହେବ, କାହିଁକିନା ଭେଣ୍ଡିର ଏହି ପକୁଡ଼ିଟି ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଥରେ ନ ବନାଇଲେ ଏହାକୁ ବିଶ୍ୱାସ କରିପାରିବେ ନାହିଁ। ଏଇଟା ବି ବହୁତ ସହଜ ବନାଇବା ପାଇଁ। ପିଲାମାନେ ସାଧାରଣତଃ ଭେଣ୍ଡି ଖାଇବା ପାଇଁ ଆଦୌ ପସନ୍ଦ କରିନଥାନ୍ତି, କିନ୍ତୁ ଭେଣ୍ଡିର ଏହି ପକୁଡ଼ି ଆଇଟମକୁ ବଡ଼ରୁ ଛୋଟ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭେଣ୍ଡିର ପକୁଡ଼ି ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ପକୁଡ଼ି ବନାଇବା ପାଇଁ ମୁଁ 10ରୁ 12ଟି ଭେଣ୍ଡିକୁ ଭଲ ଭାବେ ଧୋଇକି ନେଇଯାଇଛି। 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, କିଛି କଞ୍ଚା ଲଙ୍କା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ପକୁଡ଼ି ଛାଣିବା ପାଇଁ 1 କପ୍ ବେସନ, କିଛି ଜିରା। ପ୍ରଥମେ ପକୁଡ଼ିର ବ୍ୟାଟର ବନାଇବା ପାଇଁ ଆମେ ଗୋଟେ ବାଉଲରେ 1 କପ୍ ବେସନ ନେଇଯିବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏହାର ମାତ୍ରା କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଗୋଟା ଜିରା, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଅଦା ଆଉ ରସୁଣକୁ ଏମିତି ଦରଦରା ଛେଚିକି ନେଇଯାଇଛି। କଞ୍ଚା ଲଙ୍କା ମଧ୍ୟ ଅଳ୍ପ ଛେଚିକି ନେଇଯାଇଛି। ବର୍ତ୍ତମାନ ଏଥିରେ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନାଇ ନେବା। ଏକାକାଳୀନ ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଗୋଳାଇବା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେଉଛି କିଛି କଟା ଧନିଆ ପତ୍ର। ଏସବୁକୁ ଭଲ ଭାବେ ଗୋଳାଇ ନେବା। ପକୁଡ଼ିଟି କୁରକୁରି ହେବା ପାଇଁ ଏଥିରେ ମୁଁ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଛି। ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଏହାକୁ ସ୍କିପ୍ କରିପାରିବେ। ଚାଉଳ ଗୁଣ୍ଡ ଆଡ଼୍ କଲେ ପକୁଡ଼ିଟି ଅଧିକା କ୍ରିସ୍ପି ହୋଇଥାଏ। ବ୍ୟାଟରକୁ କିଛି ସମୟ ରେଷ୍ଟ କରିନେବା। ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଯେଉଁ ଭେଣ୍ଡି କାଟି ଧୋଇକି ରଖିଥିଲି, ଏହାର ପଛପଟ ସାଇଡ଼ରୁ କିଛି କାଟି ନେବା ଏବଂ ମଝିରେ ଚିରା ଲଗାଇବା। ପେଟ ପାଖରୁ ଏମିତି ଚିରିବା, ଏହାର ମଞ୍ଜି ଆମେ କାଢ଼ିବା ନାହିଁ। ଏମିତି ସବୁ ଭେଣ୍ଡିକୁ ଚିରି ନେବା। ଦେଖନ୍ତୁ, ସବୁ ଭେଣ୍ଡି ବର୍ତ୍ତମାନ ମୁଁ ଚିରି ନେଇଛି ଏମିତି। ବର୍ତ୍ତମାନ ଏ ଭେଣ୍ଡି ଭିତରେ ମସଲା ପୂରାଇବା ପାଇଁ ଚାଲନ୍ତୁ ଏହାର ମସଲାକୁ ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ ଗୋଟେ ବାଉଲରେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ନେଇଯାଇଛି, ଲୁଣ, ଚାଟ୍ ମସଲା ଏଠି ମୁଁ ନେଇଛି 1.5 ଚାମଚ। ଏସବୁକୁ ଭଲ ଭାବେ ମିଶାଇ ନେବା। 1 ଚାମଚ ରିଫାଇନ୍ ତେଲ ନେଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏମିତି ହିଁ ରଖିବାକୁ। ବର୍ତ୍ତମାନ ଏଇ ମସଲାକୁ ଆମେ ଯେଉଁ ଭେଣ୍ଡି ଚିରିକି ରଖିଥିଲେ, ଏହା ମଝିରେ ଏ ମସଲାର ପେଷ୍ଟକୁ ଲଗାଇଦେବା। ସାଧାରଣ ଖାଲି ଭେଣ୍ଡି ଭାଜିଲେ ଆମକୁ ଏତେ ଟେଷ୍ଟି ଲାଗିନଥାଏ, ଆ ଭିତରେ ଏମିତି ମସଲା ପୂରେଇ ଭାଜିଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି ସବୁ ଭେଣ୍ଡି ଗୁଡ଼ିକରେ ମୁଁ ମସଲା ଭରି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଛାଣିବା ପାଇଁ। ପକୁଡ଼ି ଛାଣିବା ପାଇଁ କଡ଼େଇରେ କିଛି ତେଲ ଗରମ କରିନେବା। ବର୍ତ୍ତମାନ ମସଲା ଭରି ରଖିଥିବା ଭେଣ୍ଡିକୁ ଆମେ ପ୍ରସ୍ତୁତ କରିଥିବା ବ୍ୟାଟରରେ ବୁଡ଼ାଇ ଧୀରେ ଧୀରେ ଏପରି କଡ଼ାଇରେ ରଖିନେବା। ଏ ମସଲା ଭେଣ୍ଡିଟି ଖାଇବାକୁ ବହୁତ ବଢ଼ିଆ ଲାଗିବ, କାରଣ ଆ ଭିତରେ ଯେହେତୁ ଆମେ ମସଲା ଦେଇଛେ, ଆ ଟେଷ୍ଟଟି ବହୁତ ଭଲ ଆସିବ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଉପର ପାର୍ଟ ହେଇଗଲାଣି। ସବୁ ଭେଣ୍ଡିକୁ ବର୍ତ୍ତମାନ ଆମେ ଏପରି ଓଲଟାଇ ନେବା। ଯେହେତୁ ଚାଉଳ ଚୁନା ମିଶିଛି, ପକୁଡ଼ିଟି ବହୁତ କ୍ରିସ୍ପି ଲାଗିବ। ପ୍ରାୟ 3ରୁ 4 ମିନିଟ୍ ଲାଗିବ ଆମକୁ ଛାଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ପକୁଡ଼ି ବନେଇକି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥରେ ନିହାତି ବନାଇବେ ଭେଣ୍ଡି ପକୁଡ଼ିକୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଏହି ଭେଣ୍ଡି ପକୁଡ଼ି ବନେଇବାରେ ଆମେ ଭେଣ୍ଡିର କିଛି ପାର୍ଟ ନଷ୍ଟ ବି କରିନୁ, ଭେଣ୍ଡିର ମଞ୍ଜିକି ବି କାଢ଼ିନୁ। ତେଣୁ ବହୁତ ହେଲ୍ଦି, ପିଲାମାନେ ବି ବହୁତ ଖୁସିରେ ଏହାକୁ ଖାଇବେ। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା କ୍ରିସ୍ପି ଭେଣ୍ଡି ପକୁଡ଼ି, ମସଲାଦାର ଭେଣ୍ଡି ପକୁଡ଼ି ବନେଇ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ନିହାତି ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଏହି ଭେଣ୍ଡି ପକୁଡ଼ିକୁ କଞ୍ଚା ଲଙ୍କା ଓ ଧନିଆର ଚଟଣି ସହିତ ଏନ୍ଜୟ କରିପାରିବେ, ନାହିଁ ତ ଆପଣ ଏହାକୁ ସସ୍ ସହିତ ଏନ୍ଜୟ କରିପାରିବେ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣ ପାଇପାରିବେ।